ମୋ ନାଁ ନିରଞ୍ଜନ ଖୁଣ୍ଟିଆ। ନିରଞ୍ଜନ ଖୁଣ୍ଟିଆ।
ଆପଣ କୋଉଠିକି ଯାଉଥିଲେ?
ମୁଁ ଆକ୍ଚୁଆଲି ବାଲେଶ୍ୱରରୁ ଭଦ୍ରକ ଫେରୁଥିଲି ଅଫିସ୍ ସାରିକି, ଟିକେ କାମ ଥିଲା ମୋର ଭଦ୍ରକରେ, ତ ମୁଁ ଆସୁଥିଲି। ଆଉ ସେ 6:50 ଭିତରେ ଆଉ କିଛି ଜାଣି ହେଲାନି। ଆମେ ଆକ୍ଚୁଆଲି ବହୁତ ଭିଡ଼ ଥିଲା, ଆମେ ଆଗ ବଗିରେ ଥିଲୁ, ପୁରା ଇଞ୍ଜିନ୍ ପାଖ ବଗିରେ। ଆଉ ବହୁତ କିଛି ଜାଣି ମାନେ ଆମେ ମୋର ସେତେବେଳେ ସେନ୍ସ ପଳେଇଥିଲା। ଦେଖିଲା ବେଳକୁ ବଗି ପୁରା ଉଲ୍ଟିକି ଅଲଗା ଜାଗାରେ। ମୁଁ ସେନ୍ସ ହେଲା ବେଳକୁ ମୋ ବ୍ଲଡ଼ ପୁରା ମୋ ସାରା, ମୋ ଡ୍ରେସ୍ ପଟା ପୁରା ହେଇଯାଇଛି, ଗୋଡ଼ ପୁରା ଉଠୁନି, ମାଡ଼ ଫାଡ଼ ହେଇଯାଇଛି। ମୁଁ ବହୁତ କଷ୍ଟରେ ଆସିକି ଉପରେ ବସିଲି ଯାଇକି। ତାପରେ ମୁଁ ଲଳିତ ସାର୍, ଆମର TPNODL staff ଜଣେ ଅଫିସର, ମୁଁ ତାଙ୍କୁ ଫୋନ୍ କଲି, ବାଲେଶ୍ୱର ଏସିଙ୍କୁ ଫୋନ୍ କଲି। ସେଇ ହାତ ଥରୁଥାଏ ଫୋନ୍ କରିଛି। ସେମାନେ ଯାହା ହଉ ବାହାନଗା ଜେଇ, SDO, ତାଙ୍କର ଷ୍ଟାଫ୍ ମାନେ ମୋତେ ଆସିକି ରିକଭରି କରିଛନ୍ତି। ସେଠୁ କରିକି ଇମିଡ଼ିଏଟ୍ ସୋର ହସ୍ପିଟାଲ ପଠାଇଥିଲେ ମୋତେ ଫାଷ୍ଟ। ତାପରେ ମୋ ଫ୍ୟାମିଲି ଲୋକ ପହଞ୍ଚି ଯାଇଥିଲେ। ତା ଭିତରେ ମୋତେ ପୁଣି ବାଲେଶ୍ୱର ନା ଭଦ୍ରକ ସିଫ୍ଟ ହେଇଯାଇଛି ମୁଁ।
ଯଦି ଆମେ ଦେଖିବା ଯେ ଟ୍ରେନ୍ ଦୁର୍ଘଟଣା ସମୟର ସେ ସମୟଟା ଆପଣଙ୍କ ପାଇଁ କେମିତି କ'ଣ ଥିଲା?
ସେଟା କହିହେବନି ଆଜ୍ଞା, ଏତେ କଷ୍ଟଦାୟକ। ଯେଉଁ ଲୋକମାନେ ଯେମିତି ପଡ଼ିଥିଲେ, ପାଖାପାଖି ବହୁତ ଲୋକ ସେଠି, ମାନେ ବହୁତ ସିରିୟସ୍ କଣ୍ଡିସନ୍ ଥିଲା। ମୁଁ ଯେଉଁପଟେ ମୋତେ ଧରିକି ଆଣିଲେ ବି ମୁଁ ଦେଖିଛି ବହୁତ କଷ୍ଟ, ଦୁଃଖରେ ପୁରା ଥିଲେ।
ଯେଉଁ ବଗିରେ ଥିଲେ, ସେ ବଗିରେ କେତେ ଲୋକ ପାଖାପାଖି?
ପାଖାପାଖି 50-60 ଥିଲେ।
ସମସ୍ତେ ଆହତ ଅଛନ୍ତି?
ତାଙ୍କ ମୁଁ ତ ଯେତିକି ଥିଲେ ପାଖାପାଖି ମୋ ସହିତ ଥିଲେ, ଆଉ ଆସିଛନ୍ତି ଏଠି ବି କିଛି ଅଛନ୍ତି। ଆହୁରି ତିନି ଚାରି ଜଣଙ୍କର ପତ୍ତା ମିଳୁନି। ମୁଁ ଖବର ନେଉଛି ବି, ସେ ହେଇପାରୁନି, ପତ୍ତା ମିଳୁନି ତାଙ୍କର ସବୁ।
ଦେଖନ୍ତୁ, ଯାହା ଆମେ ଯଦି ଦେଖିବା, ଏଇଟା ଗୋଟେ ବହୁତ ବଡ଼ ଦୁଃଖଦାୟକ ଘଟଣା।
ନିଶ୍ଚିତ ଆଜ୍ଞା।
ସେ ସମୟଟା ଆପଣଙ୍କୁ କେମିତି କ'ଣ ଫିଲିଙ୍ଗସ୍ ଆପଣଙ୍କର କ'ଣ?
ଏଇଟା କହିହେବନି ଆଜ୍ଞା। ଇଏ ଭଗବାନ କହିବେ, ଭଗବାନ ନ କରନ୍ତୁ ଏଭଳିଆ କେମିତି ଦୁର୍ଘଟଣା ନ ହଉ।
ଦୁର୍ଘଟଣାଟି ହେଇଥିଲା, ସେତେବେଳେ କେମିତି କ'ଣ ଆପଣଙ୍କୁ ଲାଗିଥିଲା? ଝଟକାଟା କେମିତି କ'ଣ ଲାଗିଥିଲା ଟ୍ରେନ୍?
କିଛି ତ ଜାଣି ହେଲେ ହଠାତ୍ ହଠାତ୍ ହେଇଛି, ହେଲା ବେଳକୁ ସେନ୍ସ ନଥିଲା ସେତେବେଳେ। ଆଉ